ଏବେ ମୁଁ କେକ୍ ଖାଉଛି। ଭଲ ହେଇଛି, ଟେଷ୍ଟ ବହୁତ ବଢ଼ିଆ ହେଇଛି। ଆପଣ ନିଶ୍ଚିନ୍ତ ଗୋଟେ ଥର ଘରେ ଟ୍ରାଏ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମାମୁନ ସୋଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ମୋର ଜଣେ ଭିଉଅର୍ସ କୁନି ଦେହୁରୀ, thank you କୁନି, ତମେ ମୋ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଉଥିବାରୁ, ମୋତେ ଏତେ ଭଲ ପାଉଥିବାରୁ, ମୋ ଭିଡ଼ିଓ ଦେଖୁଥିବାରୁ। ଆଜି ତୁମ ଝିଆରୀ ଆଦିଶ୍ରୀଙ୍କର ବର୍ଥଡ଼େ। ତ ଆଦିଶ୍ରୀଙ୍କ ବର୍ଥଡ଼େରେ ଏତିକି କହିବି, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଆଦିଶ୍ରୀ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ତୁମେ ବହୁତ ଭଲରେ ରୁହ, ଆଗକୁ ଯାଅ, ଏତିକି ହିଁ କହିବି। Happy birthday Adishree. ଚାଲନ୍ତୁ, ଏଇ କୁନି ଦେହୁରୀଙ୍କର ଏଇ ବର୍ଥଡ଼େ ୱିଶ୍ କଥାରୁ ମୋର ଗୋଟେ କଥା ମନେ ପଡ଼ିଲା। ମୁଁ ବର୍ଥଡ଼େରେ ଖାଲି କ'ଣ ୱିଶ୍ କରିବି, ଗୋଟେ ତା ସହିତ ଗୋଟେ ମୁଁ କେକ୍ର ରେସିପି ବି ଆପଣମାନଙ୍କ ସହିତ ସେୟାର କରିବି, ଫ୍ରୁଟ୍ କେକ୍। ତ ଚାଲନ୍ତୁ, ମୁଁ ଆଜି କେକ୍ ବନେଇବି ସ୍ପେସିଆଲି କୁନି ଦେହୁରୀ ତାଙ୍କ ଝିଆରୀ ଆଦିଶ୍ରୀଙ୍କ ପାଇଁ। ତ ମୁଁ ତ ତାଙ୍କୁ ଜାଣିନି ସେ କେଉଁଠି ଅଛନ୍ତି, ଫିର୍ ବି ମୋତେ ଏତେ ସାରା ଭଲ ପାଇବା ଦେଉଥିବାରୁ ମୋତେ ବହୁତ ଖୁସି ଲାଗିଲା କି ଯାହା ହଉ ମୋତେ ଦେଖିକି ଏତେ ସପୋର୍ଟ କରୁଥିବାରୁ। ତ ଏ ବର୍ଥଡ଼େ ୱିଶ୍ କରିବା ବାହାନାରେ ମୁଁ ତାଙ୍କୁ ଗୋଟେ କେକ୍ ବନେଇଦେବି ତାଙ୍କ ପାଇଁ। ଯଦି ବି ମୁଁ ଜାଣିଥାନ୍ତି ଆଖାପାଖି କେଉଁଠି, ତ ମୁଁ ନିଶ୍ଚିନ୍ତ ସେଇଟା ତାଙ୍କୁ ମୁଁ ପଠେଇଥାନ୍ତି ତାଙ୍କ ପାଖକୁ। ଯେହେତୁ ମୁଁ ତାଙ୍କୁ ଜାଣିନି, ମୋତେ ଦେଖୁଛନ୍ତି ମୋ ଭିଡ଼ିଓ, ତ ମୋତେ ବହୁତ ଖୁସି ଲାଗୁଛି। ଏମିତି ବହୁତ ଭଲ ପାଇବା ଦିଅନ୍ତୁ ମୋତେ। ଚାଲନ୍ତୁ, ମୁଁ ସ୍ପେସିଆଲି ଆଦିଶ୍ରୀଙ୍କ ପାଇଁ ଏ କେକ୍ଟି ବନେଇବି। ଚାଲନ୍ତୁ, ଏବେ କେକ୍ ବନେଇବା। ସେଥିପାଇଁ ମୁଁ ଗୋଟେ କପ୍ ପାଉଡ଼ର ସୁଗାର ନେଇଛି, ଚିନିକୁ ଗୁଣ୍ଡ କରି ନେଇଛି। ତାପରେ ସେଇ ମେଜରମେଣ୍ଟରେ ମୁଁ ମଇଦା ନେଇଛି, ମଇଦା 2 କପ୍। ଆସନ୍ତୁ ଦେଖିବା। ତାପରେ ସେଥିପାଇଁ କ୍ଷୀର ଆଉ କିଛି ତ୍ରୁଟି ଫ୍ରୁଟି। ଏଥିରେ ମୁଁ କିଛି ଖାଇବା ତେଲ ୟୁଜ୍ କରୁଛି, ରିଫାଇନ୍ ତେଲ। ଏଠି ମୁଁ ରିଫାଇନ୍ ତେଲ ନେଲି, ସେଇ ହିସାବରେ ମୁଁ ଚିନି ଯେଉଁ ପାଉଡ଼ର ଗୁଣ୍ଡ କରି ନେଇଥିଲି ସେଇଟା ମୁଁ ଏବେ ମିଶାଇ ଦେଉଛି। ଏବେ ସେଇଟା ମୁଁ ମିଶାଇ ଦେଉଛି। ଏଥିରେ ଏଇଟା ମୁଁ କ୍ଷୀର ନେଇଛି, ସିଝା କ୍ଷୀର। କ୍ଷୀର ମୁଁ ଏଥିରେ ଟିକେ ଟିକେ କରି ଦେଉଛି। ଚିନି ଆଉ କ୍ଷୀର ତେଲରେ ଏବେ ପୁରା ମିଶିଗଲାଣି। ଦେଖନ୍ତୁ, ପୁରା ମିଶିଗଲାଣି ଏଇଟା। ଏବେ ମଇଦା ଆଡ଼୍ କରିବା। ଏଇଟା ହେଲା ଭ୍ୟାନିଲା ଏସେନ୍ସ। ତ ଏଥିରେ ମୁଁ ଭଲ ଫ୍ଲେଭର ଆସିବା ପାଇଁ ଭ୍ୟାନିଲା ଏସେନ୍ସ ମୁଁ ଏଥିରେ ୟୁଜ୍ କରୁଛି। ଅଧା ଭ୍ୟାନିଲା ଏସେନ୍ସ ଦେଉଛି। ବହୁତ ବଢ଼ିଆ ଫ୍ଲେଭର ଆସେ ଭ୍ୟାନିଲା ଏସେନ୍ସର। ଏଥିରେ ମୁଁ ବେକିଂ ପାଉଡ଼ର ଦେଉଛି ହାଫ୍ ଚାମଚ, ଖାଇବା ସୋଡ଼ା ଟିକେ। ଦେଖନ୍ତୁ, ଏଥିରେ ମୋର କ୍ଷୀର ଦରକାର ହେଉଛି, ତ ମୁଁ ଆଉ ଟିକେ ଟିକେ କରି କ୍ଷୀର ଦେଉଛି। ଏଥିରେ ମୁଁ କିଛି ତ୍ରୁଟି ଫ୍ରୁଟି ନେଇଛି, ଚେରି।
ଟିକେ ମଇଦା ନେଇଛି। ଦେଖନ୍ତୁ, କେକ୍ର ଟେକ୍ସଚର୍ ଏବେ ବହୁତ ବଢ଼ିଆ ଅଛି। ଏଥିରେ ଏବେ ମୁଁ ଯେଉଁ ତ୍ରୁଟି ଫୁଟି ଗୋଳେଇକି ରଖିଥିଲି ମଇଦା, ମୁଁ ଏବେ ପକାଇ ଦେଉଛି। କିଛି ଖିସମିସ୍ ରଖିଛି, ପକାଉଛି। ଏବେ ମୁଁ ଆକୁ ସାଇଡ଼୍ କରି ନେଉଛି। ଏଇଟା ମୋ କେକ୍ ଟିନ୍। ମୋ କେକ୍ ଟିନ୍ରେ ଏବେ ତେଲ ପକାଉଛି, ଟିକେ ତେଲ ଦେଇଦେଉଛି। ଏବେ ମୁଁ ଏଥିରେ କିଛି ମଇଦା ପକାଇଥିଲି, ଏବେ ମୁଁ ଟିକେ ଏମିତି ସାଇଡ଼୍ କରି ନେଉଛି, ଟ୍ୟାପ୍ ଟ୍ୟାପ୍। ତାପରେ ଯେଉଁ ମୁଁ କେକ୍ର ରଖିଥିଲି, ସେଇଟା ଏବେ ମୁଁ ଆ ଦେହରେ ଦେଉଛି। ଏବେ ମୁଁ ଏଇଟା ଟିକେ ଟ୍ୟାପ୍ କରି ନେଉଛି, ତାକି କେଉଁଠି ଟିକେ ବବଲ୍ସ ଥିବ, ସେଇଟା ଟିକେ ବାହାରି ଯିବ। ତାପରେ କିଛି ମୁଁ ଏଟାକୁ ଟିକେ ଆହୁରି ଟିକେ ସୁନ୍ଦର କରିବା ପାଇଁ ମୁଁ ଆ ଦେହରେ କିଛି ଉପରେ କିଛି ତ୍ରୁଟି ଫୁଟି ପକାଇ ଦେଉଛି। ହେଲା ଚେରି, କାଜୁ। ଏବେ ମୋ କେକ୍ ପୁରା ରେଡ଼ି। ଆକୁ ଏବେ ନେବି ମୁଁ ବେକ୍ କରିବା ପାଇଁ। ତ ଅଲରେଡ଼ି ମୁଁ ବସେଇକି ରଖିଛି। ଏଇଟା ମୁଁ ଓଭେନରେ କରିବିନି, ଏଇଟା ମୁଁ ଡାଇରେକ୍ଟ କଡ଼େଇରେ କରିବି। ଆସନ୍ତୁ ଦେଖିବା। ବାବା, ଅଲରେଡ଼ି କଡ଼େଇଟି ଏବେ ମୁଁ ଗରମ କରିକି ରଖିଥିଲି, 10-15 ମିନିଟ୍ ହେବ। ତ ମୁଁ ଏବେ ଏଥିରେ କେକ୍ ଟିକେ ରଖିଦେଉଛି କେକ୍ ଟିନ୍କୁ ମୋର। ତାପରେ ମୁଁ ଏବେ କଭର୍ ଦେଇଦେଉଛି। ଚାଲନ୍ତୁ ଏବେ ଦେଖିବା ମୋ କେକ୍ ଏବେ କେତେ ବାଟ ଗଲା। ଅଲରେଡ଼ି 15-20 ମିନିଟ୍ ହେଇସାରିଲାଣି। ଟିକେ ଚେକ୍ କରିନେବା କେକ୍ଟା କେତେ ବାଟ ହେଲାଣି, କ'ଣ ହେଲାଣି। ସେଥିପାଇଁ ମୁଁ କାଠି ନେଇଛି, ଖରିକା କାଠି, ସେଇଥିରେ ମୁଁ ଚେକ୍ କରିବି। ୱାଓ, ଟିକେ କାଠି ମାରି ଦେଖିବା। ହଁ, କେକ୍ ହେଇଗଲାଣି। ଏବେ କେକ୍ଟି ମୋର ପୁରା ବେକ୍ ହେଇସାରିଲାଣି। ଏବେ ଆମେ ବାହାର କରିବା ଗ୍ୟାସ୍ ଅଫ୍ କରିକି। ଏବେ ମୋ କେକ୍ ହେଇସାରିଲାଣି। ମୁଁ ଏବେ ତାକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛି। ତାପରେ ମୁଁ ଆପଣଙ୍କୁ ବାହାର କରିକି ଦେଖେଇବି। ଏବେ ମୋ କେକ୍ ଥଣ୍ଡା ହେଇଗଲାଣି। ମୁଁ ଏବେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଉଛି। ଏବେ ମୁଁ ଟିକେ ସାଇଡ଼ରୁ ଟିକେ ଏମିତି କାଟି ନେଉଛି, ଲାଗିଯାଇଥିବ। ତାପରେ ମୁଁ ଏବେ ଟ୍ରାନ୍ସଫର୍ କରିବି ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ଏଇଟା ହେଲା ତା ପଛଟା, ବ୍ୟାକ୍ ସାଇଡ଼୍। ଫାଇନାଲି ମୋ କେକ୍ ଏବେ ହେଇଗଲା। ଏବେ ମୁଁ ଆପଣଙ୍କୁ ମୋ କେକ୍ଟି କାଟିକି ଦେଖେଇବି କେମିତି ହେଇଛି। ଫାଇନାଲି ମୋର ଏଇଟା ଫ୍ରୁଟ୍ କେକ୍ ହେଇଗଲା।
କେତେ ସଫ୍ଟ ଆଉ ସ୍ପଞ୍ଜି ଦେଖନ୍ତୁ। ଦେଖନ୍ତୁ ମୋ କେକ୍ଟି କେତେ ସଫ୍ଟ ଆଉ ସ୍ପଞ୍ଜି। ଫାଇନାଲ୍ ମୋର ଏଇଟା ମୋ ଟ୍ରୁଟି ଫ୍ରୁଟି କେକ୍ ପୁରା କମ୍ପ୍ଲିଟ୍। ଆଦ୍ୟାଶ୍ରୀଙ୍କ ବର୍ଥଡେରେ ଏ କେକ୍ଟି ମୁଁ ବନେଇଛି। କୁନି ଦେହୁରୀ, ନିଶ୍ଚିନ୍ତ ଏ କେକ୍ଟିକୁ ଆଦ୍ୟାଶ୍ରୀଙ୍କ ବର୍ଥଡେରେ ଟ୍ରାଏ କରନ୍ତୁ। ଯଦି ବି ମାର୍କେଟରୁ କିଣୁଛନ୍ତି, ପ୍ଲିଜ୍ ଥରେ ଘରେ ଗୋଟେ ଥର ଟ୍ରାଏ କରନ୍ତୁ। ବହୁତ ସହଜ, ଆପଣ ବନେଇ ପାରିବେ ବି ସମସ୍ତେ ଘରେ। ତ ଓଭନ୍ ଫୋଭନ୍ କିଛି ଦରକାର ନାହିଁ, କଡ଼େଇରେ ବି ଆପଣ ବନେଇ ପାରିବେ। ସବୁ ଜିନିଷ ଘରେ ଅଛି, ବାସ୍ ଯେତିକି ବି ଯାହା ନାହିଁ ମାର୍କେଟରୁ ବି ଆପଣ ନେଇ ଆଣିକି ବି ବନେଇ ପାରିବେ। ଯଦି ଆଜିର ମୋର କେକ୍ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।